ପ୍ରଥମ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଆରମ୍ଭ କରାହେଇଛି। ସେଟା ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ବହୁତ ଭଲ କରାହେଇଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଦେଖୁଛନ୍ତି ପ୍ରତିଦିନ ଏବଂ ସମ୍ବଲପୁର ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଆପଣମାନେ ଜାଣିଛନ୍ତି, ସମଲେଶ୍ୱରୀ ପ୍ରୋଜେକ୍ଟ କାମ ମଧ୍ୟ ଜୋରସୋରରେ ଆରମ୍ଭ କରାଯିବ। ଖୁବ୍ ଶୀଘ୍ର ସବୁ କାମ ଆରମ୍ଭ ହେବ ଏବଂ ଅନେକ ତା ପାଇଁ ଯାହା ପ୍ରିପାରେସନ୍ ପ୍ରାୟ ସବୁ ସରି ଆସିଲାଣି। ତା ଛଡ଼ା ଆଜି ମୁଁ ସମ୍ବଲପୁର ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ରୁରାଲ ଡ୍ରିଙ୍କିଂ ୱାଟର ହଉ, urban drinking water, national highway ଏବଂ ଅନ୍ୟ ସବୁ ଡିପାର୍ଟମେଣ୍ଟର ଇରିଗେସନ୍ ଏବଂ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର ଯେଉଁ ମେଜର ପ୍ରୋଜେକ୍ଟ, ତାକୁ ଆଜି ଆମେ ରିଭ୍ୟୁ କଲୁ ଏବଂ ତା ପାଇଁ ସବୁ ଡେଡ଼ଲାଇନ୍ ସବୁ ଫିକ୍ସ କରାହେଇଛି କମ୍ପ୍ଲିଟ୍ କରିବା ପାଇଁ। ଏବଂ ଆସନ୍ତାକାଲି ମୁଁ Gangadhar Meher mega lift irrigation project ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁଟା ହେଉଛି, ହୀରାକୁଦ ମେନ୍ କେନାଲରୁ ଲିଫ୍ଟ କରିକି ଯେଉଁ ଇରିଗେସନ୍ କରାଯିବ ପ୍ରାୟ 25,000 ହେକ୍ଟର, ସେଇଟା ମୁଁ ଦେଖିବା ପାଇଁ ଯିବି। ତା ଛଡ଼ା ବରଗଡ଼ ସହରର ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି, ତାକୁ ମଧ୍ୟ ଆମେ ଦେଖିବା ପାଇଁ ଯିବୁ। ଏବଂ ଦେବ୍ରିଗଡ଼ ସାଙ୍ଚୁଆରୀ ଯେଉଁ ଅଛି ସମ୍ବଲପୁର ପାଖରେ, ତାର ଟୁରିଜିମ୍ ଡେଭଲପମେଣ୍ଟ, ହୀରାକୁଦ ଡ୍ୟାମ୍ରେ ଏବଂ ଦେବ୍ରିଗଡ଼ ସାଙ୍ଚୁଆରୀର ଟୁରିଜିମ୍ ଡେଭଲପମେଣ୍ଟ କେମିତି କରାଯାଇପାରିବ, ତା ବିଷୟରେ ମଧ୍ୟ ଡିସ୍କସନ୍ କରାହେଲା। ଏବଂ ହୀରାକୁଦ ଡ୍ୟାମ୍ ତଳେ ଯେଉଁ ଆଇଲ୍ୟାଣ୍ଡ ଅଛି, ସେଠି ବୁର୍ଲାରୁ ହୀରାକୁଦକୁ ବ୍ରିଜ୍ କନେକ୍ସନ୍ କରିକି ଯଦି ସେ ଆଇଲ୍ୟାଣ୍ଡକୁ ଡେଭଲପ୍ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରୁଛୁ। ମୁଁ ଆଶା କରୁଛି ଭବିଷ୍ୟତରେ ଏସବୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବେ ଏବଂ ଏସବୁ ପ୍ରୋଜେକ୍ଟ କରାଗଲେ ଏଣ୍ଟାୟାର ଏରିଆରେ ଟୁରିଜିମ୍ ଡେଭଲପମେଣ୍ଟ ଏବଂ।